ଖଡ଼ିଆଳର ଜଣାଶୁଣା ବ୍ୟକ୍ତି ଡାକ୍ତର ଅନ୍ନଦା ଶଙ୍କର ଦାସ। ବୃତ୍ତି ଡାକ୍ତରୀ, ନିଶା କିନ୍ତୁ ସମାଜ ସେବା। କରୋନା ସମୟରେ କରୋନା ରୋଗୀଙ୍କ ସେବା, ମୃତ ବ୍ୟକ୍ତିଙ୍କ ଶବ ସଂସ୍କାର କରି ସେ ଚର୍ଚ୍ଚିତ ହୋଇଥିଲେ। କୌଣସି ବ୍ୟକ୍ତି ଅସୁବିଧାରେ ଥିବା ଖବର ଜାଣିଲେ ସେ ତୁରନ୍ତ ସହଯୋଗ କରିବାକୁ ପହଞ୍ଚି ଯାଆନ୍ତି। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଚନାବେଡ଼ା ଗ୍ରାମର ବୃଦ୍ଧ ଭାଇ ଭଉଣୀ ଟିକେରାମ ବେହେରା ଓ ପଦ୍ମାବତୀ ବେହେରା ଅସହାୟ ଭାବରେ ଜୀବନ ଜିଉଁଥିବା ଖବର ପ୍ରସାରଣ ପରେ ଡାକ୍ତର ଅନ୍ନଦା ଶଙ୍କର ଦାସ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସେ ତାଙ୍କ ଘରକୁ ଯାଇ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରିବା ସହିତ ଆବଶ୍ୟକୀୟ ଔଷଧ ପ୍ରଦାନ କରିଥିଲେ। ଏହା ସହିତ 2 ମାସ ଚଳିବା ପାଇଁ ରାସନ ସାମଗ୍ରୀ, ବିସ୍କୁଟ, ମିକ୍ସଚର ଓ କମ୍ବଳ ଦେବା ସହ ଆଗାମୀ ଦିନରେ ମଧ୍ୟ ସହଯୋଗ କରିବେ ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ଦୁଇ ଭାଇ ଭଉଣୀ ଦୀର୍ଘ ବର୍ଷ ଏକାଠି ରହିଥିବା ବେଳେ ବହୁତ ଅସୁବିଧାରେ ଚଳୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ରୋଷେଇ କରି ଖାଇବାରେ ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କ ପାଇଁ ଖାଇବାର ସୁବିଧା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ମଧ୍ୟ କହିଛନ୍ତି।
ମୁଇଁ ଡକ୍ଟର ଅନ୍ନଦା ଶଙ୍କର ଦାସ, CSC Khariar, AYUSH doctor ଅଛେ। ମଝି ମଝି ଏମିତି ଗରିବ ଫରିବ ପରିବାର ଦେଖିଲେ ମୋତେ ଟିକେ ଦେବା କାଜେ ଗୋଟେ ମନ ହେସି। ଆଉ କାଲି ସୋସିଆଲ ମିଡ଼ିଆରେ ଦେଖିଲି ପଦ୍ମାବତୀ ଆଉ ଟିକେଲାଲର ଚନାବେଡ଼ା ଗାଁର ବହୁତ ଅସୁବିଧାରେ ସେମାନେ ଅଛନ୍। ଆଉ ଭାବିଲି କିଛିଟା ଦେଲେ ସୁବିଧା ହେବ ବୋଲିକିରି ଆପଣମାନଙ୍କ ଜରିଆରେ ମୁଇଁ ଆସିକିନା ତାଙ୍କେ ଚାଉଳ, ଡାଲ, ପନିପରିବା, ମାସେକ ରାସନ ସାମାନ, ତାପରେ କମଲ, ତାପରେ ଶାଢ଼ୀ ଆଉ କିଛି ଆର୍ଥିକ ସହାୟତା ତାକେ ଦେଇକରି ମୁଇଁ ଯାଉଛେଁ। ଆଉ ତା ଟ୍ରିଟମେଣ୍ଟ କଲି। ଦୁଇ ଜଣ ତ ରୁଗ୍ଣା ଅନ୍, ଦୁଇ ଭାଇ ଭଉଣୀ ଏନେ ବହୁତ ଦୁଃଖରେ ଅଛନ୍। ତାଙ୍କେ କିଛି ମେଡ଼ିସିନ ପତ୍ର ମୁଇଁ ଦେଇକରି ଯାଉଛେଁ। ଆଉ ମାସେ ପରେ ଫେର୍ ଆସିକରି ସେମାନଙ୍କର ଫଲୋଅପ୍ କରିବି ଆଉ ଦେଖିବି, ଯଦି ସୁବିଧା ହେଲେ ତାଙ୍କର ଆଉ ଫେର୍ ସାମାନ ସରିଗଲେ ଫେର୍ ତାଙ୍କେ ଆନିକରି ମୁଇଁ ସାହାଯ୍ୟ କରବାକେ ଚେଷ୍ଟା କରିବି। ଆର୍ ଆପଣମାନେ ଜରିଆରେ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ କି ସରକାରୀ ଯୋଜନାରେ ଯାହା ବି ତାଙ୍କେ ଯେନ୍ଟା ବି ଉପଯୁକ୍ତ ହେବା ସେତ୍କି ଯଦି ସାହାଯ୍ୟ କରିବେ, ତାଙ୍କେ ମୁଇଁ ଧନ୍ୟବାଦ ପ୍ରଶାସନକେ ଦେବି।
ମୋର୍ ନାଁ ମଥାମଣି ତାଣ୍ଡି, ମୁଇଁ ଚନାବେଡ଼ା ସରପଞ୍ଚ। ଆରୁ ତାଙ୍କଟା ମିଡ଼ିଆନେ ବାହାରିଥିଲା ସେ ରିପୋର୍ଟ ଗୋଟେ ଯେ ଦେଖିଲୁ ଆମେ ଯେ ସେମାନେ ସରକାରୀ ସହାୟତା କିଛି ନି ପାଇବାର ବୋଲିକରି। ତାପରେ ଆମର ପଞ୍ଚାୟତ ଷ୍ଟାଫ୍, ଆମର ଗାଁର ଭଦ୍ର ବ୍ୟକ୍ତିମାନେ କେତେ ଜଣ, ୱାର୍ଡ଼ ମେମ୍ବର ଆଜ୍ଞା ସବୁ ଆସିକରି ଆମେ ଚେକ୍ କଲୁ, ସେମାନଙ୍କର ଇନକ୍ୱାରି କଲୁ ଯେ ଘର ଦୁଇ ଭାଇ ଭଉଣୀକେ ଦୁଇଟା ଘର ମିଲିଛେ, ତାଙ୍କର ରାସନ କାର୍ଡ଼ ବି ଅଛେ, ଆରୁ ସେମାନେ ଭତ୍ତା ବି ପାଉଛନ୍। ଆରୁ ସେମାନେ ଖାଲି ଚଲବା ବୁଲବାକେ ତାଙ୍କର ଅସୁବିଧା ବୋଲେ ଚାଲି ବୁଲି ନି ପାରନ୍ତି, ଖାନା ପିନା ଟିକେ ତାଙ୍କର ଅସୁବିଧା ହଉଛି। ଯେ ଆମେ ଅଙ୍ଗନବାଡ଼ିକେ ଡାକିଥିଲୁ ଆରୁ BDO sir ସାଙ୍ଗେ କଥାବାର୍ତ୍ତା ହେଇକରି ଯଦି ହେଇପାରବା ବୋଲେ ସେ ଅଙ୍ଗନବାଡ଼ି ଆରୁ ଗୋଟେ ପହର ଖାନା ରାନ୍ଧବାଟା ସେମାନକେ ଆଣିଦେବ ବୋଲିକରି କୁହାହେଇଛି।
Bureau report, Sunstar TV.